ଚମ୍ପୁଆ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଏକ ଶସ୍ୟ ପାତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ବନାଞ୍ଚଳ ଅଧୀନରେ ହାତୀମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା 50 ଜଣଙ୍କୁ ଷ୍ଟିଲ୍ ନିର୍ମିତ ଶସ୍ୟ ପାତ୍ର ବଣ୍ଟନ କରାଯାଇଛି। ତେବେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବନାଞ୍ଚଳ ଅଧିକାରୀ HD Dhanraj ଓ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତି, ବିଦ୍ୟୁତ ବିଭାଗ ଅଧିକାରୀ ନାରାୟଣ ବେହେରା ଓ ଚମ୍ପୁଆ ବନଖଣ୍ଡ ଅଧୀନସ୍ଥ ବିଭିନ୍ନ ଫରେଷ୍ଟ ରେଞ୍ଜର କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ଜିଲ୍ଲା ବନଖଣ୍ଡ ଅଧିକାରୀ ହାତୀମାନଙ୍କ ପ୍ରତି କିପରି ବ୍ୟବହାର ଦେଖାଇବା, ହାତୀ ଦାଉରୁ କିପରି ଉଭୟ ଧନଜୀବନ ରକ୍ଷା କରାଯିବ ସେ ବିଷୟରେ କ୍ଷତିଗ୍ରସ୍ତ ଲୋକଙ୍କୁ ଅବଗତ କରାଇବା ସହ ଷ୍ଟିଲ୍ ପାତ୍ର ବଣ୍ଟନର ଉଦ୍ଦେଶ୍ୟ ଯଥା ଚାଉଳ ପ୍ରଭୃତି ହାତୀ ଦାଉରୁ ରକ୍ଷା କରାଯାଇପାରିବ ବୋଲି ଦିଆଯାଇଥିବା ଚାଷୀଙ୍କୁ ବୁଝାଇଥିଲେ।
ହାତୀମାନଙ୍କ ସୁରକ୍ଷା ପାଇଁ ଗୁଡ଼ାଏ ପଦକ୍ଷେପ ନିଆହେଉଛି, କିନ୍ତୁ ଲୋକମାନଙ୍କର ଯେଉଁ କ୍ଷତି ହେଉଛି, ଫସଲ କ୍ଷତି ହେଲେ ତାକୁ ୱାଇଲ୍ଡ ଲାଇଫ୍ ଆନୁକମ୍ପାରେ ସାଙ୍ଗେ ସାଙ୍ଗେ କମ୍ପନସେସନ୍ ଦେବା, ଇଞ୍ଜୁରି ହେଲେ ଲୋକ ଟେମ୍ପୋରାରୀ ଇଞ୍ଜୁରି, ପରମାନେଣ୍ଟ ଇଞ୍ଜୁରି ପାଇଁ ସାଙ୍ଗେ ସାଙ୍ଗେ କ୍ଷତିପୂର୍ଣ୍ଣ ଦେବା। ଯଦି ଦୁର୍ଭାଗ୍ୟବଶ ଯଦି କିଏ ଲୋକଙ୍କର ଜୀବନହାନି ହେଇଗଲା, ତା ଫ୍ୟାମିଲିକୁ ଅନୁକମ୍ପାମୂଳକ ରାଶି ସାଙ୍ଗେ ସାଙ୍ଗେ ଦେଇଦେବା। ଏ ଗୁଡ଼ାଏ ଚେଷ୍ଟା ଓଡ଼ିଶା ସରକାର ବନ ବିଭାଗ ତରଫରୁ କରାହେଉଛି। କିନ୍ତୁ ଆମେ ଭାବିଲୁ, ଯେହେତୁ ଏ ବର୍ଷ ଘର ଭଙ୍ଗା କେସ୍ ବଢ଼ିଲାନି, ହାତୀମାନେ ଘର ପାଖକୁ ଆସିକି ଘର ଭାଙ୍ଗିକି ଧାନ ଖାଉଛନ୍ତି, ତ ପ୍ରାୟ ଯେତେ ମୋର ଅନୁମାନ ଅଛି, ଧାନ ଖୋଳାରୁ ହାରଭେଷ୍ଟ କଲା ପରେ ଆମେ ଘରେ ରଖୁଛୁ, ତ ଘରରେ ଧାନର ବାସ୍ନା ହାତୀ ଦୂର ଦୂରରୁ ଶୁଙ୍ଘି ପାରୁଛି। ତ ସେ ବାସ୍ନା ଯୋଗୁଁ ବାସ୍ନା ହାତୀକୁ ଘର ପାଖକୁ ଟାଣି ଆଣୁଛି। ତ ଶୁରୁଆତରେ ମୁଁ ଭାବିଲି କି ଆମେ ଯଦି ଛୋଟ ଛୋଟ ଗ୍ରେନ୍ ବିନ୍ ବକ୍ସଟା, ଯେଉଁଠି 2-3 କୁଇଣ୍ଟାଲ ଧାନ ଆମେ ରଖିପାରିବା, ସେ ଧାନଟା ବକ୍ସ ଭିତରେ ରଖିଲେ ମୁଁ ଭାବିଛି ସେ ବାସ୍ନାଟା ବାହାରିବନି। ପ୍ରାୟ ଫିନାଇଲ୍ ବାସ୍ନା ହୁଏ, ସେ ବାସ୍ନାଟା ବାହାରିବନି। ତ କିଛି ମାତ୍ରାରେ ଆମେ ଘର ଭାଙ୍ଗିବା କେସ୍ ଗୁଡ଼ାକୁ କମାଇ ପାରିବା। କିନ୍ତୁ ଏ ତ ଛୋଟ ପଦକ୍ଷେପ ଏଇ ବର୍ଷ। ଆସନ୍ତା ବର୍ଷରେ ଆମେ ଚିନ୍ତା କରୁଛୁ କି ଗୋଟେ grain house, grain storage house, ମାନେ ଡିସେମ୍ବର ଜାନୁଆରୀ ବେଳକୁ ଯେତେବେଳେ ଧାନ କଟା ହେବ, ମଣ୍ଡିକୁ ଯିବା ପୂର୍ବରୁ ୟା ଘରେ ଯେଉଁ ଘର ପାଇଁ ଯେତେ ରଖିବା, ସେ ସମୟରେ ସେ ଧାନଟା ଆମେ ସେ ଷ୍ଟୋରେଜ ହାଉସକୁ ଯଦି ଆମେ ରଖିବା, ବନ ସୁରକ୍ଷା ସମିତି ମାନେ ତାକୁ ମ୍ୟାନେଜମେଣ୍ଟ କରିବେ। ପ୍ରତ୍ୟେକ ଲୋକର ଯଦି 10 ବସ୍ତା, 20 ବସ୍ତା ଯଦି
ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।